ଲଗାଣ ବର୍ଷାରେ ବଢୁଛି ଗଜପତି ଜିଲ୍ଲା ଦେଇ ପ୍ରବାହିତ ମହେନ୍ଦ୍ରତନୟା ଓ ବଂଶଧାରାର ଜଳସ୍ତର। ବିଭିନ୍ନ ନାଳଗୁଡ଼ିକରେ ବନ୍ୟାଜଳ ପ୍ରବାହିତ ହୋଇ ଚାଷ ଜମିରେ ତଳି ନଷ୍ଟ କରିଛି। କେଉଁଠି ବିଲରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ରହିଛି ତ ଆଉ କେଉଁଠି ଜମିର ଚିହ୍ନବର୍ଣ୍ଣ ଦେଖାଯାଉନାହିଁ। ଏକର ଏକର ଚାଷ ଜମିରେ ପାଣି ପଶି ନଷ୍ଟ ହେବାରେ ଲାଗିଛି ଫସଲ। ଏଠି ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ଗଛକୁ ଗଛ ରସି ବାନ୍ଧି ଯାତାୟାତ ହେଉଛନ୍ତି ଅମରା, ରାଟିଣୀ ଓ ଡାଳିମ୍ବପୁରବାସୀ। ଗତ 18 ତାରିଖରେ ଗଜପତି ପାରଳାଖେମୁଣ୍ଡି ନିକଟସ୍ଥ କେରାଣ୍ଡି ଡାଳିମ୍ବପୁରଠାରେ ନିର୍ମାଣ ହୋଇଥିବା ଅସ୍ଥାୟୀ ପୋଲ ଧୋଇଯାଇଥିଲା। ହେଲେ ଆଜି ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ପକ୍ଷରୁ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯାଇପାରିନଥିବା ଅଭିଯୋଗ ହୋଇଛି।
ଜମି ସବୁ ଗୁଡ଼ାକ ବୁଡ଼ି ଯାଇଛି। ପାଣି ଏତେ ଯେ ତଳି ପଚକା ହେବାରେ ଲାଗିଲାଣି। ଆଉ ଇଏ ଯେଉଁ ଡାଇଭରସନ୍ ଗୋଟେ କଲେ, ବ୍ରିଜ୍ ଗୋଟେ ହେଲା, ବ୍ରିଜ୍ର ଚେକ୍ ଡ୍ୟାମ୍ ହେବ ବୋଲେ ଚେକ୍ ଡ୍ୟାମ୍ ହେଲାନି, ଇଏ ହେଲାନି। ଜମି ଗୁଡ଼ାକ ଝିକି ଦେଉଛି, ମାଟି ଧସି ନେଇଯାଉଛି। ଆଉ ପୁରା ତଳି ଗୁଡ଼ାକ ପୁରା ଲାଳ ବାନ୍ଧିଦେଲାଣି।
ଏବେ
ଏବେ ଲଗାଣ ବର୍ଷାରେ ଚିନ୍ତାରେ ଚାଷୀ।